ଶିକ୍ଷା ଆଉ ଚରିତ୍ର ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୁଇଟି ବିଷୟରେ ବୁଝିବାକୁ ପ୍ରୟାସ କରିବା। ସଂସାରରେ ବଞ୍ଚିବା ପାଇଁ ଯେମିତି ଆମକୁ ବାସଗୃହ, ଖାଦ୍ୟ, ପୋଷାକ ଆବଶ୍ୟକ ହୋଇଥାଏ, ଠିକ୍ ସେଇଭଳି ଶିକ୍ଷା ମଧ୍ୟ ପ୍ରତ୍ୟେକ ମନୁଷ୍ୟକୁ ଆବଶ୍ୟକ ହୋଇଥାଏ। ଶିକ୍ଷା ଆଜକୁ 50-100 ବର୍ଷ ତଳେ ଯେଉଁ ଗୁରୁତ୍ୱ ଦିଆଯାଉନଥିଲା, ବର୍ତ୍ତମାନ ଶିକ୍ଷାର ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଛି। ଭାରତ ସରକାରଙ୍କ ଦ୍ୱାରା ଶିକ୍ଷା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯୋଜନା ହେଉଛି, ଯାହାକି ଗରିବରୁ ଗରିବ ଛାତ୍ରଛାତ୍ରୀମାନେ ତାର ସଦୁପଯୋଗ କରି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିପାରିବେ, ନିଜର ଭବିଷ୍ୟତକୁ ନିର୍ମାଣ କରିପାରିବେ। ଶିକ୍ଷା ଅର୍ଜନ କରିବା ପାଇଁ, ଶିକ୍ଷାକୁ ପ୍ରାପ୍ତ କରିବା ପାଇଁ, ଚରିତ୍ରକୁ ଗଠନ କରିବା ପାଇଁ ଭାଗ୍ୟ ନୁହେଁ ବରଂ ପରିଶ୍ରମ ଆବଶ୍ୟକ ହୋଇଥାଏ। ଏ ପରିଶ୍ରମ ଯାହା ଆମେ ନିଜେ କରିବାକୁ ପଡ଼େ, ନିଜ ଦ୍ୱାରା ହିଁ ସାଧିତ ହୋଇଥାଏ। ଜଣେ ରାଜା, ତାଙ୍କର ଦୁଇଟି ସନ୍ତାନ ଥାଆନ୍ତି। ଦୁଇଟି ସନ୍ତାନ ଭଲ ପାଠ ପଢ଼ୁନଥାନ୍ତି। ରଜା ଜଣେ ଜ୍ୟୋତିଷ୍କାରଙ୍କ ପାଖକୁ ଗଲେ, ପଚାରିଲେ, ମୋର ଦୁଇଟି ସନ୍ତାନ ଭଲ ପାଠ ପଢ଼ୁନାହାନ୍ତି, କ'ଣ କରାଯାଇପାରିବ? ଜ୍ୟୋତିଷ୍କାର ମହୋଦୟ ସେ ଜ୍ୟୋତିଷ୍କ ହିସାବରେ ଗଣନା କଲେ ଏବଂ କହିଲେ ଯେ ତୁମର ବଡ଼ ପୁଅ ଭଲ ପାଠ ପଢ଼ିବ, କିନ୍ତୁ ସାନ ପୁଅ ଭଲ ପାଠ ପଢ଼ିବ ନାହିଁ। ରଜା ଘରକୁ ଚାଲି ଆସିଲେ ମନ ଦୁଃଖରେ, ମୋର ଗୋଟିଏ ପୁଅ ଭଲ ହେବ ଆଉ ଅନ୍ୟ ପୁଅଟି ଖରାପ ହେଇଯିବ। କିନ୍ତୁ ସମୟର ଚକ୍ରରେ ବଡ଼ ପୁଅ ବିଚାର କଲା, ମୋର ଭାଗ୍ୟରେ ଅଛି, ମୋର ଜାତକରେ ଅଛି, ଗ୍ରହ ନକ୍ଷତ୍ର ଠିକ ଅଛି, ମୁଁ ଭଲ ପାଠ ପଢ଼ିବି। ଏହା ଶ୍ରବଣ କରି ବିଦ୍ୟା ପ୍ରତି ଯେଉଁ ପରିଶ୍ରମ କରିବା କଥା, ଯେଉଁ ସମୟ ଦେବା କଥା, ଯେଉଁ ଧ୍ୟାନ ଦେବା କଥା, ସେଇ ପରିମାଣରେ ସେ ଧ୍ୟାନ ଦେଇପାରିଲେ ନାହିଁ, ଭାଗ୍ୟ ଉପରେ ରହିଗଲେ। ସାନ ପୁଅ ବିଚାର କଲେ, ମୋର ଭାଗ୍ୟରେ ପାଠ ନାହିଁ, ବିଦ୍ୟା ନାହିଁ, କ'ଣ କରିବି? ଆଉ ଯେଉଁ କ'ଣ କରିବିର ପ୍ରଶ୍ନ ଥିଲା, ସେ ପ୍ରଶ୍ନର ସମସ୍ୟାର ସମାଧାନ ସେ ନିଜେ ନିଷ୍ପତ୍ତି କଲେ, ମୁଁ ଜୋର ଭାବରେ ପାଠ ପଢ଼ିବି, ମୋର ମନ ବୁଦ୍ଧି ବିଦ୍ୟା କ୍ଷେତ୍ରରେ ଏକତ୍ରିତ କରିବି, ପ୍ରତି ସମୟ ପ୍ରତିଟି ମୁହୂର୍ତ୍ତ କେମିତି ମୁଁ ବିଦ୍ୟା ପ୍ରାପ୍ତି କରିବି ସେଥିପାଇଁ ଚିନ୍ତା କଲେ ଏବଂ ଭଲ ପାଠ ପଢ଼ିଲେ। ସମୟ ଚକ୍ର ପରିବର୍ତ୍ତନ ହେଲା। ଦେଖୁ ଦେଖୁ ବଡ଼ ପୁଅ ଭଲ ପାଠ ନ ପଢ଼ି ପାରିଲେ, ଛୋଟ ପୁଅ ଭଲ ପାଠ ପଢ଼ି ଶ୍ରେଷ୍ଠ ହେଲେ। ଜ୍ୟୋତିଷଙ୍କ ପାଖକୁ ଗଲେ ରାଜା, ଆପଣ କ'ଣ ଆପଣଙ୍କର ଗଣନା ହିସାବ କିତାବ ଭୁଲ କଲେ? ଜଣେ ଭଲ ପାଠ ପଢ଼ିଲା ଆଉ ଜଣେ ମୂର୍ଖ ହେଲା। ଆପଣ କହିଥିଲେ ଗୋଟେ, ହେଲା ଗୋଟେ। ଆପଣ ଠିକ ଭାବରେ ବୋଧେ ଜ୍ୟୋତିଷ ଜାଣିନାହାନ୍ତି, ମୁଁ ଆପଣଙ୍କୁ ମୃତ୍ୟୁଦଣ୍ଡ ଦେବି। ଜ୍ୟୋତିଷ ଦୁଇଟି ପୁଅକୁ ଡାକିଗଲେ, ସମ୍ମୁଖକୁ ଅଣାଗଲା ଦୁଇଟି ପୁଅକୁ, ପଚରାଗଲା ଯେ ମୁଁ ମୋର ଯେତେବେଳେ ଭବିଷ୍ୟତବାଣୀ କଲି, ଭବିଷ୍ୟତବାଣୀ ଶ୍ରବଣ କରିବା ପରେ ଆପଣମାନେ କ'ଣ କଲେ? ପ୍ରଥମ ପୁଅ କହୁଛି, ବଡ଼ ପୁଅ କହୁଛି, ମହାରାଜ, ଆପଣ କହିଥିଲେ ଜ୍ୟୋତିଷଙ୍କ ହିସାବରେ ଜାତକ ଦେଖି କହିଥିଲେ, ଗଣନା କରି କହିଥିଲେ ମୋର ପାଠ ଅଛି, ମୁଁ ବଡ଼ ମଣିଷ ହେବି, ମୁଁ ସେଥିପାଇଁ ବିଶେଷ ଗୁରୁତ୍ୱ ଦେଲି ନାହିଁ, ପଢ଼ାପଢ଼ି ମୁଁ ସେତେ କଲି ନାହିଁ। କିନ୍ତୁ ସାନ ପୁଅକୁ ପଚରାଗଲା, ତୁ କ'ଣ କଲୁ? ସାନ ପୁଅ କହୁଛି, ଆପଣ ଯେତେବେଳେ କହିଲେ ମୋର ଭଲ ପାଠ ହବ ନାହିଁ, ସେଇ ଦିନଠୁ ସେଇ ସମୟଠୁ ମୁଁ ମନ ଭିତରେ ସଂକଳ୍ପ କଲି, ପାଠ ପଢ଼ିବା ପାଇଁ ନିଷ୍ପତ୍ତି ନେଲି। ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଘଣ୍ଟା ମୁଁ ଯୋଉ ସମୟରେ ଖେଳିବା କଥା, ଯୋଉ ସମୟରେ ବୁଲିବା କଥା, ଯୋଉ ସମୟରେ ଟିଭି ଦେଖିବା କଥା, ସେଇ ସମୟକୁ ସଦୁପଯୋଗ କରି ପାଠ କେମିତି ପଢ଼ିପାରିବି, ମୋର ଚରିତ୍ର କେମିତି ଗଠନ କରିପାରିବି, ସେଥିପାଇଁ ଗୁରୁତ୍ୱ ଦେଲି। ତାର ପରିଣାମ ସ୍ୱରୂପ ମୁଁ ଆଜି ଭଲ ପାଠ ପଢ଼ିଲି। ଏଣୁ ପାଠ ପଢ଼ିବା ପାଇଁ ଭାଗ୍ୟ ନୁହେଁ, ମନୁଷ୍ୟକୁ ପରିଶ୍ରମ ଆବଶ୍ୟକ ହୋଇଥାଏ। ଯେଉଁମାନେ ପରିଶ୍ରମ କରନ୍ତି, ସାହସ, ଉଦ୍ୟମ, ଧୈର୍ଯ୍ୟ, ଧୀ, ବୁଦ୍ଧି, ପରାକ୍ରମ ସ୍ୱରତ ବର୍ତ୍ତତ ଯସ୍ୟ ତସ୍ୟ ଦେବତା ସହାୟତ କୁରୁତ। ଯାହା ପାଖରେ ସାହସ ଅଛି, ଯାହା ପାଖରେ ଉଦ୍ୟମ ଅଛି, ଯାହା ପାଖରେ ଧୀ ଅଛି, ଯାହା ପାଖରେ ପ୍ରଜ୍ଞା ଶକ୍ତି ଅଛି, ସେଇମାନଙ୍କୁ ହିଁ ଦେବତା ସାହାଯ୍ୟ କରନ୍ତି। ଯେଉଁମାନେ ଉଦ୍ୟୋଗ କରନ୍ତି ନାହିଁ, ଯେଉଁମାନେ ପାଠ ପଢିବା ପାଇଁ, ଯେଉଁମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତି ନାହିଁ, ସେମାନଙ୍କୁ କେତେବେଳେ ମଧ୍ୟ ଦେବତା ସାହାଯ୍ୟ କରନ୍ତି ନାହିଁ। ପାଠ ପଢିବା ପାଇଁ, ବିଦ୍ୟା ଅର୍ଜନ କରିବା ପାଇଁ ଏକ ସ୍ୱତନ୍ତ୍ର ମସ୍ତିଷ୍କ ଆବଶ୍ୟକ। କେମିତିଆ ନା, ଜଣେ ଚାଷୀ ତାର 10 ଏକର ଜମିରେ ସେ ଚାଷ କରୁଥାଏ। ଏକ ସୁନାର ଘଣ୍ଟାଟେ ସେ ପରିଧାନ କରିଥାଏ। ତା ସୁନା ଘଣ୍ଟାଟି ଚାଷ କରିବା ସମୟରେ ପଡ଼ିଗଲା, ହଜିଗଲା ତାର ଚାଷ ଜମିରେ ତାର ଘଣ୍ଟା। ବହୁତ ସମୟ ସେ ଘର ଖୋଜିଲା, ହାତର ଘଡ଼ି ପଡ଼ିଯାଇଛି, କେମିତି କରିବି, ଖୋଜୁଛି ଖୋଜୁଛି, ପାଇପାରିଲା ନାହିଁ। ସମୟ ଅତିକ୍ରାନ୍ତ ହେଲା ଏବଂ ପାର୍ଶ୍ୱରେ କିଛି ପିଲାମାନେ, ଯୁବକ ପିଲାମାନେ ଖେଳୁଥାନ୍ତି କ୍ରିକେଟ। ସେମାନଙ୍କ ପାଖକୁ ଯାଇ କହିଲା, ଆରେ ଯୁବକ ପିଲାମାନେ, ମୋର ଜମିରେ ମୋର ଘଡ଼ି, ହାତ ଘଡ଼ିଟି ହଜି ଯାଇଛି, ତମମାନେ ଖୋଜି ତ ତମମାନେ ଖୋଜିବା ଦ୍ୱାରା ମୁଁ ତୁମକୁ ଭଲ ଭାବରେ ପୁରସ୍କାର ପ୍ରଦାନ କରିବି। ଏହା ଶ୍ରବଣ କରିବା ପରେ ଚାଷୀଙ୍କ ଠାରୁ ସମସ୍ତେ ଏକତ୍ରିତ ହେଇଗଲେ, ଖୋଜିଲେ ଖୋଜିଲେ ଖୋଜିଲେ, ସେମାନେ ମଧ୍ୟ ପାଇପାରିଲେ ନାହିଁ। ସେଇ ଭିତରୁ ଗୋଟିଏ ପିଲା କହିଲା, ମତେ 3 ଘଣ୍ଟା ସମୟ ଦିଅନ୍ତୁ, ମୁଁ ଆପଣଙ୍କର ଘଡ଼ିକୁ ଖୋଜିକି ବାହାର କରିଦେବି, ଆପଣଙ୍କୁ ମୁଁ ଦେଇଦେବି। ଚାଷୀ କହୁଛି, ଆରେ ଏତେ ପିଲା ଖୋଜି ପାରିଲେ, ତୁ କଣ ଖୋଜିଦେବୁ? ସେଇ ପିଲା କହୁଛି, ହଁ, ମୁଁ ଖୋଜିଦେବି। ସେଇ ଚାଷ ଜମି ଭିତରକୁ ସମସ୍ତଙ୍କୁ ବାହାର କରିଦିଅ, ମତେ ଏକଲା ଛାଡ଼ିଦିଅ, ଏକା ଛାଡ଼ିଦିଅ, ମୁଁ ନିଶ୍ଚିତ ଭାବରେ ସେଇ ଚାଷ ଜମି ଭିତରୁ ମୁଁ ସେଇ ଘଣ୍ଟାକୁ ବାହାର କରିଦେବି। ଚାଷୀ ସେଇଭଳି କଲେ, ସମସ୍ତ ପିଲାମାନଙ୍କୁ ବାହାର କରିଦେଲେ ଏବଂ କିଛି ସମୟ ପରେ ସେଇ ପିଲା ସେଇ ଯୋଉ ଏକର ଜମି ଭିତରେ ଯୋଉ ତାଙ୍କର ଘଡି ହଜି ଯାଇଛି, ତାକୁ 5 ଭାଗରେ ବିଭକ୍ତ କରିଦେଲେ। 5 ଭାଗରେ ବିଭକ୍ତ କରିବା ପରେ ସେଇ ପିଲାଟି ଯାଇ ବସିଲେ। 5 ମିନିଟ, 10 ମିନିଟ, 15 ମିନିଟ ଧୀର ସ୍ଥିର ହୋଇ ବସିଥାନ୍ତି। ଗୋଟିଏ ସ୍ଥାନ ପରେ ଗୋଟିଏ ସ୍ଥାନ ଯୋଉ ଯାହା ଭାଗ କରିଛନ୍ତି, ଗୋଟିଏ ପରେ ଗୋଟିଏ ସ୍ଥାନକୁ ସେ ଯାଇକି ବସନ୍ତି। ଏମିତି 2-3 ଘଣ୍ଟା ପରେ ଆଶ୍ଚର୍ଯ୍ୟର କଥା, ସେ ଘଡ଼ିକୁ ସେ ପାଇଗଲେ। ଘଡ଼ି ପାଇବା ପରେ ଚାଷୀଙ୍କୁ ଯାଇକି ଯେତେବେଳେ ଘଡ଼ିଟି ଦେଲେ, ପଚାରିଲେ ଚାଷୀ, ଆରେ ତମେ କେମିତି ପାଇଲ? ଆମେ ସମସ୍ତେ ପ୍ରାୟ ସବୁ ଚେଷ୍ଟା କଲୁ ଖୋଜିବା ପାଇଁ, ଆମମାନେ ପାଇପାରିଲୁ ନାହିଁ, ତମେ କେମିତି ପାଇଲ? ଯୁବକ କହୁଛି, ଧ୍ୟାନ ସେ ଶୁଣ, ଯୋଉ ଜମିକୁ ମୁଁ 5 ଭାଗରେ ବିଭକ୍ତ କଲି, ଗୋଟିଏ ଗୋଟିଏ ଭାଗରେ ମୁଁ ପୁରା ମନ ଧ୍ୟାନ ଦେଇ ବସିଲି। ପ୍ରଥମେ ବସିଲି 5 ମିନିଟ, 10 ମିନିଟ, ତାପରେ ଅନ୍ୟ ଏକ ଜାଗାକୁ ଗଲି, ପୁଣି ସେଠି ବସିଲି 5-10 ମିନିଟ, ଅନ୍ୟ ଏକ ଜାଗାକୁ ଗଲି। ଯୋଉଠି ବି ମୁଁ ବସେ, କେବଳ ମୋର ଧ୍ୟାନ ଥାଏ ଯୋଉ ଘଡ଼ି ହଜି ଯାଇଛି, ସେଇ ଘଡ଼ିର ଟିକ୍ ଟିକ୍ ଶବ୍ଦ କେମିତି ମୋ କାନକୁ ବାରି ହବ, ମତେ ଶ୍ରବଣ କେମିତି କରାଯିବ, ସେତିକି ମୋ ମନ ଭିତରେ ଧ୍ୟାନ ଥାଏ। ଏବଂ ଯୋଉ ପାଖରେ ଘଡ଼ି ବସି ପଡ଼ିଥାଏ, ପଡ଼ିଯାଇଥିଲା, ମୁଁ ସେଇ ପାଖକୁ ବସିଲି ଏବଂ ସେଇ ପାଖରେ ନିଶବ୍ଦ ଥିଲା, ଆପଣ ଚାଲି ଯାଇଥିଲେ, ମୋ କାନ ବାରି ପାରିଲା ଟିକ୍ ଟିକ୍ ଶବ୍ଦ ଏବଂ ସେଇ ପାଖରେ ପହଞ୍ଚି ସେ ଘଡ଼ିଟିକୁ ନେଇ ଆପଣଙ୍କୁ ମୁଁ ଦେଇଦେଲି। ଠିକ ସେଇଭଳି ଯଦି ବିଦ୍ୟା ଅଧ୍ୟୟନ କରିବାର ଅଛି, ଜୀବନରେ ବିଦ୍ୟାର ସଫଳତା ପ୍ରାପ୍ତ କରିବାର ଅଛି, ସେଥିପାଇଁ ଧ୍ୟାନ ଆବଶ୍ୟକ, ସେଥିପାଇଁ ଏକ ସ୍ୱତନ୍ତ୍ର ମନୋଭାବ ଆବଶ୍ୟକ। କେବଳ ଧ୍ୟାନର ସହିତ ଯଦି ବିଦ୍ୟାକୁ ଆମେ ଅଧ୍ୟୟନ କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ବିଦ୍ୟା ପ୍ରାପ୍ତ ହେବ। ବିଦ୍ୟା ଯେ ଜଣେ କେବଳ ପ୍ରାପ୍ତ କରି ଜଣେ ଶ୍ରେଷ୍ଠ ବରିଷ୍ଠ ଗୁରୁଷ୍ଠ ହେଇପାରିବ, ସେ କଥା ନୁହେଁ। ଛାତ୍ରଛାତ୍ରୀ ଯୋଉମାନଙ୍କର ଭିତରେ ଯୋଉ ପ୍ରକାର କଳା ରହିଛି, ଯୋଉଥିରେ ଆଗ୍ରହ ରହିଛି, ଯୋଉ କ୍ଷେତ୍ରରେ ତାଙ୍କର ଶିକ୍ଷା ପ୍ରାପ୍ତ କରିବାର ଅଛି, ଇଚ୍ଛା ଅଛି, ସେଥିରେ ମଧ୍ୟ ଯଦି ତାଙ୍କର ମନ ବୁଦ୍ଧି ଲଗାଇବେ, ସେଥିରେ ମଧ୍ୟ ସେ ସଫଳତାକୁ ପ୍ରାପ୍ତ କରିପାରିବେ। ଓଡ଼ିଶାର ଜଣେ ଏମିତି ଯୁବକ ପୁରୀର ବେଳାଭୂମିରେ ଭ୍ରମଣ କରୁଥିବା ସମୟରେ ତାଙ୍କୁ ବାଲି ଭଲ ଲାଗିଲା, ବାଲି ତାଙ୍କୁ ଆଗ୍ରହ ଲାଗିଲା। ଦେଖିଲେ କିଛି ଯୋଉ ଛୁଆ ବାଲିରେ ଏକ ଛୋଟ ଛୋଟ ଘର ତିଆରି କରୁଛନ୍ତି। ତାଙ୍କ ମନ ଭିତରେ କଣ ଏମିତି ଭାବ ଜାଗ୍ରତ ହେଲା ଯେ ନାଇଁ, ବାଲିରେ କିଛି ଗୋଟେ କରାଯାଇପାରିବ। ବାଲି ଭିତରେ ତିଆରି କରୁ କରୁ ଏମିତି ସେ ବାଲୁକା ଶିଳ୍ପୀ ହେଇପାରିଲେ। ଓଡ଼ିଶାରେ ସେ ସୁନାମ ଅର୍ଜନ କରିଛନ୍ତି, ବିଦେଶକୁ ମଧ୍ୟ ଅନେକ ଥର ଭ୍ରମଣ କରିପାରିଛନ୍ତି, ଯାହାକୁ ଆମେ ଜାଣୁ ସୁଦର୍ଶନ ପଟ୍ଟନାୟକ ବୋଲେ। ସେଇଭଳି ତୁମକୁ ଯୋଉ କ୍ଷେତ୍ରରେ ଆଗ୍ରହ ରହୁଛି, ଯୋଉ କ୍ଷେତ୍ରରେ ତୁମକୁ ଆଗକୁ ଯିବାର ଅଛି, ପୂର୍ଣ୍ଣ ମାତ୍ରାରେ ଯଦି ଧ୍ୟାନ ଦେବା, ସମର୍ପିତ ହେବା, ନିଶ୍ଚିତ ଭାବରେ ସେଇ କ୍ଷେତ୍ରକୁ ଆମେ ସଫଳତାକୁ ପାଇପାରିବା। ଏଣୁ ବିଦ୍ୟା ପାଇଁ ଏକ ସ୍ୱତନ୍ତ୍ର ଧ୍ୟାନ, ଯୋଉ କ୍ଷେତ୍ର ବି ଆମେ ଯିବା ସେଥିପାଇଁ ତୀବ୍ର ପରିଶ୍ରମ ଆବଶ୍ୟକ। ସେଇ ପରିଶ୍ରମ ନିଜ ଭିତରେ ରହିଛି। ଏବଂ ଥରେଟେ ଯଦି କୌଣସି କାରଣବଶତଃ ଆମେ ଅସଫଳ ହେଇଗଲେ, କମ ମାର୍କ ଆସିଲା, କୌଣସି କାରଣବଶତଃ ଆମେ ଠିକ ଭାବରେ ପାଠ ପଢିଲେ ନାହିଁ, ସେଥିରେ ପରାସ୍ତ ନ ହେଇ, ସେଥିରେ ବିଫଳତା ନ ହେଇ ବାରମ୍ବାର ବାରମ୍ବାର ଚେଷ୍ଟା କରିବାକୁ ପଡ଼ିବ। ଚେଷ୍ଟା ନିଶ୍ଚିତ ଭାବରେ ତୁମକୁ ସଫଳତା କ୍ଷେତ୍ରରେ ପହଞ୍ଚାଇ ଦେବ। ଗୌତମ ବୁଦ୍ଧ ଧନ ସମ୍ପତ୍ତି ସ୍ତ୍ରୀ ପରିବାରକୁ ଛାଡ଼ିଦେଇ ବନକୁ ଚାଲିଗଲେ ପରମାତ୍ମାଙ୍କର ସନ୍ଧାନ କରିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ, ଦିବ୍ୟ ଶାନ୍ତି ତୃପ୍ତି ଆନନ୍ଦକୁ ପ୍ରାପ୍ତ କରିବା ପାଇଁ। ବର୍ଷ ବର୍ଷ ଅନୁଧ୍ୟାନ କଲେ, ବର୍ଷ ବର୍ଷ ବିଭିନ୍ନ ସ୍ଥାନକୁ ଭ୍ରମଣ କଲେ, କିଛି ଜୀବନରେ ପାଇପାରିଲେ ନାହିଁ। 2-3 ବର୍ଷ ପରେ ସେ ବିଚାର କଲେ, ଆରେ ମୁଁ ଭଲ ଥିଲି, ଏତେ ବଡ଼ ମୋର ସାମ୍ରାଜ୍ୟ ଥିଲା, ଧନ ସମ୍ପତ୍ତି ଥିଲା, ମୁଁ ଫେରିଯିବି, ଫେରିଯାଇ ମୁଁ ସେଇ ସୁଖକୁ ଭୋଗ କରିବି। ଫେରୁଥିବା ସମୟରେ ସେ ବସିଗଲେ ଗୋଟେ ବୃକ୍ଷ ମୂଳରେ। ଦେଖୁଛନ୍ତି ବୃକ୍ଷ ସାମ୍ନାରେ ଗୋଟେ ଛୋଟିଆ କୀଡ଼ା, ଛୋଟିଆ ପୋକଟେ ଗଛ ଉପରେ ଚଢୁଛି ଏବଂ ପଡ଼ିଯାଉଛି, ଗଛ ଉପରେ ଚଢୁଛି ଏବଂ ପଡ଼ିଯାଉଛି। 4 ଥର, 5 ଥର, 10 ଥର, 50 ଥର ଏମିତି ଚଢେ ପଡ଼ିଯାଏ। 50 ଥର ପରେ ଶେଷରେ ସେ ଗଛର ଶୀର୍ଷ ସ୍ଥାନରେ ପହଞ୍ଚିଗଲା। ଗୌତମ ବୁଦ୍ଧ ଶିକ୍ଷା କଲେ। ଗୌତମ ବୁଦ୍ଧ ସେଥିରୁ ବୁଝିପାରିଲେ ଯେ ଛୋଟିଆ ପକ୍ଷୀଟିଏ, ଛୋଟିଆ କୀଡ଼ାଟେ, ଛୋଟିଆ ପୋକଟେ ଯେତେବେଳେ ବାରମ୍ବାର ପରିଶ୍ରମ କରି ସଫଳତାକୁ ଯେତେବେଳେ ପ୍ରାପ୍ତ କରିପାରୁଛି, ମୁଁ ମନୁଷ୍ୟ छोटा सा कीड़ा जब पत्थर में घर कर सके तो इंसान होकर क्या ना कर सके। ଏଇ ବିଚାର ନେଇ ଗୌତମ ବୁଦ୍ଧ ପୁନର୍ବାର ଫେରିଗଲେ। ସେଇ ସିଦ୍ଧାନ୍ତକୁ, ସେଇ ଗୌତମ ବୁଦ୍ଧ ଧର୍ମ ପ୍ରଚାର କରିବା ଜ୍ଞାନକୁ ସେ ପ୍ରାପ୍ତ କରିପାରିଲେ। ତୁମେମାନଙ୍କର ଜୀବନରେ ମଧ୍ୟ ଅସଫଳତା ପ୍ରାପ୍ତ ହେଲେ ମଧ୍ୟ, ବିଫଳତାକୁ ତୁମେ ସ୍ୱୀକାର କଲେ ମଧ୍ୟ ହାର ନାହିଁ, ଆଗକୁ ବଡ଼। ନିଶ୍ଚିତ ଭାବରେ ତୁମ ପାଇଁ ସଫଳତାର ଜାଗା ରହିଛି, ସଫଳତାର ସ୍ଥାନ ରହିଛି। ଏମିତି ଜଣେ ବ୍ୟକ୍ତି ଯାହାକୁ ଆମେ ସମସ୍ତେ ଜାଣିଛୁ, ଆମେ ସମସ୍ତେ ତାଙ୍କର କଥାକୁ ଶ୍ରବଣ କରିଛୁ। ଛୋଟିଆ ଛୁଆ ସେ ଥିଲେ, ରାଜରାସ୍ତାରେ ବୁଲୁଥାନ୍ତି, ଉପଦ୍ରବ କରୁଥାନ୍ତି। ମା ବାପା ପଚାରିଲେ, ତୁ କଣ ରେ ପାଠ ପଢିବୁନି କି, ଏମିତି ଖାଲି ବୁଲୁଥିବୁ?
ପିଲା କହୁଛି, ମୋର ପାଠ ପଢିବା କଥା ଯେବେ ମୁଁ ସେବେ ପଢିବି। ମା ବାପା ଭୟ ବିଚଳିତ ହେଲେ। ପୁଣି ଏକ ଜ୍ୟୋତିଷ୍କାର ଆସୁଥାନ୍ତି, ତାଙ୍କୁ ନିମନ୍ତ୍ରଣ କରାଗଲା, ଘରେ ବସାଇଲେ। ବାପା ମା ତାଙ୍କର ସନ୍ତାନକୁ ନେଇକି ଆସିଲେ, ପଚାରିଲେ, ମହାରାଜ, ମୋ ସନ୍ତାନର ହାତ ଦେଖନ୍ତୁ, ଏଇ ସନ୍ତାନର ଭାଗ୍ୟରେ ପାଠ ଅଛି କି ନାହିଁ, ଦୟାପୂର୍ବକ କୁହନ୍ତୁ। ଜ୍ୟୋତିଷ୍କାର ହାତ ଦେଖିଲେ ଏବଂ ହାତ ଦେଖି କହିଲେ, ପିଲାର ହାତ ଦେଖି ହାତ ଫୋପାଡ଼ି ଦେଲେ, ଏଇ ପିଲାର ଭାଗ୍ୟରେ, ଏ ପିଲାର ହାତରେ ବିଦ୍ୟା ରେଖା ହିଁ ନାହିଁ, ଇଏ କେତେବେଳେ ବି ପାଠ ପଢି ପାରିବ ନାହିଁ। ଏତିକି ଶ୍ରବଣ କରିବା ପରେ ବିଦ୍ୟାର୍ଥୀ, ସେଇ ପିଲା, ସେଇ ଶିଶୁ ଶ୍ରବଣ କଲା, ତାକୁ ଧିକ୍କାର ଲାଗିଲା ଏବଂ ମହାରାଜଙ୍କୁ କହୁଛି, ଜ୍ୟୋତିଷ୍କାରଙ୍କୁ ଯେ ଆପଣ କିଛି ସମୟ ବସନ୍ତୁ, ମୁଁ ଭିତରୁ ଯାଇ ଆସୁଛି। ଏବଂ ଭିତରକୁ ଗଲା, ପଚାରିଥିଲା ଯେ ମହାରାଜ, ବିଦ୍ୟାରେଖା କେଉଁଠି ଥାଏ? ଜ୍ୟୋତିଷ୍କାର କହିଲେ, ଏମିତି ସିଧାରେ ଥାଏ ବିଦ୍ୟାରେଖା। ଭିତରକୁ ଚାଲି ଯାଇ କିଚେନ ରୁମକୁ ଖୋଜୁଛି, ପାଖରେ ଥିବା ଏକ ଚାକୁକୁ ନେଇ ବିଦ୍ୟାରେଖା ମୋ ହାତରେ ନାହିଁ ତ ଜୋରରେ କାଟୁଛି। କାଟିକି ରକ୍ତାକ୍ତ ହାତରେ ନେଇ ଜ୍ୟୋତିଷ୍କାରକୁ ଦେଖେଇ କହୁଛି, ମହାରାଜ, ଏବେ କୁହନ୍ତୁ, ମୋ ହାତରେ ବିଦ୍ୟାରେଖା ଅଛି କି ନାହିଁ? ଜ୍ୟୋତିଷ୍କାର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆରେ, ଏ ପିଲା ମୋ ଗୋଟିଏ କଥାରେ ଯେତେବେଳେ ବିଦ୍ୟାରେଖାକୁ ବନେଇ ପାରୁଛି, ପରିଶ୍ରମ କରିପାରୁଛି, ନିଶ୍ଚିତ ଭାବରେ ଏ ପିଲା ଭାରତ ବର୍ଷର ସୁନାମ ଅର୍ଜନ କରିବ। ଇଏ ଏମିତିଆ ପାଠ ପଢେଇବ, ଯୁଗ ଯୁଗର ପାଠକୁ ସମସ୍ତେ ମନେ ରଖିବେ। ସେ ବିଦ୍ୟାର୍ଥୀ ଥିଲେ ଚାଣକ୍ୟ, ଯାହାର ଚାଣକ୍ୟ ନୀତି, ଚାଣକ୍ୟ ଶାସନ ଆଜି ଆମେ ସମସ୍ତେ ଗ୍ରହଣ କରୁଛୁ। ଏଣୁ ବିଦ୍ୟା ପାଇଁ ନିଜର ଅଖଣ୍ଡ ପରିଶ୍ରମ ଆବଶ୍ୟକ। ବିବେକାନନ୍ଦ ରାସ୍ତାରେ ବୁଲୁଥାନ୍ତି, ଗଙ୍ଗା ନଦୀ କୂଳରେ ଯାଉଥାନ୍ତି। ଯିବା ସମୟରେ ତାଙ୍କ ପଛରେ ପଡିଗଲା କୁକୁରଟେ। କୁକୁର ଧାଉଁଥାଏ, ବିବେକାନନ୍ଦ ଧାଉଥାନ୍ତି। ଆଗରେ ବିବେକାନନ୍ଦ, ପଛରେ କୁକୁର। ଧାଉଁ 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 ଶେଷରେ ଜଣେ ଦେଖୁଛନ୍ତି ବୃଦ୍ଧ ସାଧୁ ଏବଂ ବିବେକାନନ୍ଦ କହିଲେ, ବିବେକାନନ୍ଦ ରୁହ। ବିବେକାନନ୍ଦ ରହିଲେ ଏବଂ କହିଲେ, ପାଖରେ ଟେକାଟେ ଅଛି, ବାଡ଼ିଟେ ଅଛି, ତାକୁ ଉଠାଅ। ବିବେକାନନ୍ଦ ବାଡ଼ି ଉଠେଇଲେ, ଟେକା ରଖିଲେ, କୁକୁର ଆଡ଼କୁ ଫୋପାଡ଼, ବାଡ଼ିଟେ ମାର ତାକୁ, ସେ ଚାଲିଯିବ। ଯେମିତି ବାଡ଼ିଟେ ଆଉ ଟେକାଟେ ଉଠେଇଛନ୍ତି, ଯୋଉ କୁକୁର ଆକ୍ରମଣ କରିବା ପାଇଁ ଧାବମାନ ହଉଥିଲା, ଧାଉଁଥିଲା, ସେଇ କୁକୁର ଧୀରେ ଚାଲିଗଲା। ଯୋଉ ଗଣିତ, ଯୋଉ ଇଂରାଜୀ, ଯୋଉ ଭୂଗୋଳ ରହିଛି, ଯୋଉ ତମମାନଙ୍କ ପଛରେ ଧାଉଁଛି, ସଦ୍ଗୁରୁ ତୁମକୁ କହୁଛନ୍ତି, ତୁମର ଶିଷ୍ୟ ଶିକ୍ଷକ ମାନେ କହୁଛନ୍ତି, ତୁମେ ଉଠ, ପଢ, ତା ଆଡ଼କୁ ବଢ, ଦେଖିବ ସେ ବି ତୁମକୁ ଧାଇଁବ ଏବଂ ତୁମେ ତା ଉପରେ ସଫଳତା ପ୍ରାପ୍ତ କରିପାରିବ।